ଏବେ ଚାଲିଛି ନିର୍ବାଚନର ମାନେ ପର୍ବ, ତାପରେ ରହିଲା ନାମାଙ୍କନ ପର୍ବ। ସବୁ ଅଲ୍ ଓଡ଼ିଶାରେ ଯେତେବେଳେ ରାଜନୀତି ଆସେ, ନାମାଙ୍କନ ପତ୍ର ଦାଖଲ କରିବାକୁ ସବୁ କଲେକ୍ଟର ଅଫିସ୍ ଯାଆନ୍ତି, ସବ୍ କଲେକ୍ଟର ଅଫିସ୍ ଯାଆନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲାରେ। ଆମର ଯେ ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତୀର୍କୀ, ସେ ଆସିଥିଲେ, ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ପାଖରେ ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି। ସାର୍, ଆଜି ନାମାଙ୍କନ ପତ୍ର ଦାଖଲ, କେତେ ଖୁସି ଅଛନ୍ତି ସାର୍?
ମୁଁ ଖୁସି ଅଛି। ଆଜି ନାମାଙ୍କନ ପତ୍ର ଦାଖଲ କରିକି ଜଷ୍ଟ ଆମେ ଫେରୁଛୁ। ତା ସହିତ ଆମେ ଯାହା ଦେଖିପାରୁଛୁ, ବିଜେଡ଼ିର କର୍ମୀ ସହିତ ଯେଉଁ ହଜାର ହଜାର ଲୋକଙ୍କର ସପୋର୍ଟ, ସେଇଟା ଆମର ବିଜେଡ଼ିର, ମୋର, ନବୀନ ପଟ୍ଟନାୟକ ସାର୍ଙ୍କର ବଳ ଶକ୍ତି।
ସାର୍, ଆପଣଙ୍କ ସାମ୍ନାର ଜଣେ ହେଭିୱେଟ୍ ଅଛି ବିଜେପିର, କେତେ ତାକୁ ମାର୍କ କରିବେ?
ବିଗତ କିଛି ଦିନ ଭିତରେ ଆପଣ ଦେଖୁଥିବେ, ସୁନ୍ଦରଗଡ଼ର ପ୍ରତି ଆସେମ୍ବଲି ଏରିଆରେ ଯେଉଁ ଲୋକଙ୍କର ଭିଡ଼, ଯେଉଁ ହିସାବରେ ଅନ୍ୟ ଦଳ ଲୋକ ଆସି ବିଜେଡ଼ିରେ ସାମିଲ ହେଉଛନ୍ତି, ଯେଉଁ ନବୀନ ପଟ୍ଟନାୟକ ସାର୍ଙ୍କ ଯେଉଁ ବିଚାରଧାରାକୁ ସମର୍ଥନ କରୁଛନ୍ତି, ଏଇଟା ହେଉଛି ଆମର ଶକ୍ତି।
ସାର୍, ସେମାନେ ମୋଦି ଲହରୀ, ଆପଣ ନବୀନ ପଟ୍ଟନାୟକ ଲହରୀ।
ଦେଖନ୍ତୁ, ବର୍ତ୍ତମାନ ଏଠି ନବୀନ ପଟ୍ଟନାୟକଙ୍କର ଚାହିଦା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଯେଭଳି ଭାବରେ ନବୀନ ପଟ୍ଟନାୟକ ଲହରଟା ବଢ଼ି ବଢ଼ି ଚାଲିଛି, ଲୋକମାନେ ସମର୍ଥନ କରୁଛନ୍ତି ବିଜେଡ଼ିକୁ, ଶଙ୍ଖକୁ, ନବୀନ ପଟ୍ଟନାୟକ ସାର୍ଙ୍କୁ।
ସାର୍, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ 7ଟା ନିର୍ବାଚନ ମଣ୍ଡଳୀ, ଗୋଟେ ଏମ୍ପି, କେତେ କ'ଣ କହିବେ?
ଏଥର ଆମେ କନଫିଡେନ୍ସ ଅଛୁ, ଯେଭଳି ଭାବରେ ଲୋକଙ୍କର ସମର୍ଥନ ବଢ଼ୁଛି ବିଜେଡ଼ି ପ୍ରତି, ନବୀନ ପଟ୍ଟନାୟକ ସାର୍ ଏବଂ ଲୋକସଭା ପ୍ରାର୍ଥୀ ପ୍ରତି ଏବଂ ବିଧାନସଭା ପ୍ରାର୍ଥୀ ପ୍ରତି ଲୋକଙ୍କର ଚାହିଦା ମଧ୍ୟ ଏଠି ବଢ଼ି ବଢ଼ି ଚାଲିଛି।
ଶୁଣୁଥିଲେ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତୀର୍କୀ, ଯେ ଏମ୍ପି କ୍ୟାଣ୍ଡିଡେଟ୍ ସୁନ୍ଦରଗଡ଼ରେ ଅଛନ୍ତି, ସେ କହୁଥିଲେ ମାନେ ଆମେ ନବୀନ ପଟ୍ଟନାୟକର ଯେଉଁ 25 ବର୍ଷ ଶାସନର ତାଙ୍କ ଲହରରେ ଆମେ ଚାଲୁଛୁ। ତାଙ୍କର ନବୀନ ପଟ୍ଟନାୟକର ତାଙ୍କ ଯେଉଁ ଭାବମୂର୍ତ୍ତିରେ ଅଛି, ଯେଉଁ ଯେତିକି ପ୍ରୋଗ୍ରାମ ଅଛି ନବୀନ ପଟ୍ଟନାୟକର, ଯେଉଁ ତାକୁ ନେଇକି ସେ ରଣନୀତିକି ଓହ୍ଲାଉଛନ୍ତି ଆଉ ତାଙ୍କର ଭଲ ପାଇବା ବହୁତ ବଢ଼ିଛି ବୋଲିକି ସେ କହୁଛନ୍ତି। ଆଉ ତାପରେ ବି କହିଲେ, ଆମର ସୁନ୍ଦରଗଡ଼ ଯେଉଁ 7ଟା ନିର୍ବାଚନ ମଣ୍ଡଳୀ, ଗୋଟେ ଏମ୍ପି ସିଟ୍ଟାକୁ ସେ ହାତେଇବେ ବୋଲିକି ସେ ଆମକୁ କହୁଥିଲେ। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡା, ଫୋକସ୍ ପ୍ଲସ୍।